ମା ପୋଲକାଶୁଣୀଙ୍କ ଯାତ୍ରା ପାଇଁ ଚଳଚଞ୍ଚଳ ହୋଇଉଠିଛି ଆସିକା ସହର। ବିଭିନ୍ନ ମେଢ଼ ସାଙ୍ଗକୁ ଆକର୍ଷଣୀୟ ତୋରଣ ଓ ଆଖି ଝଲସିଲା ଭଳି ସାଜସଜ୍ଜା ଭକ୍ତ ଶ୍ରଦ୍ଧାଳୁଙ୍କ ଆକୃଷ୍ଟ କରୁଛି। ଶହ ଶହ ମାନସିକଧାରୀ ଭକ୍ତ ମାଙ୍କୁ ଦର୍ଶନ କରି କୃତାର୍ଥ ଲାଭ କରୁଛନ୍ତି। ତେବେ ଆସନ୍ତୁ ଦେଖିବା କେମିତି ଚାଲିଛି ମାଙ୍କର ଯାତ୍ରା। ପ୍ରତି 3 ବର୍ଷରେ ଗଞ୍ଜାମ ଜିଲ୍ଲା ଆସିକାଠାରେ ମା ପୋଲକାଶୁଣୀଙ୍କ ଠାକୁରାଣୀ ଯାତ୍ରା ବେଶ୍ ଧୁମଧାମରେ ପାଳନ ହେଉଛି। କିନ୍ତୁ କରୋନା କଟକଣା ହେତୁ ଦୀର୍ଘ 6 ବର୍ଷ ପରେ ଚଳିତ ବର୍ଷ ମହା ଆଡ଼ମ୍ବରରେ ମାଙ୍କ ଯାତ୍ରା ପାଳିତ ହୋଇଛି। ସାତ ଭଉଣୀ ବା ସପ୍ତ ଠାକୁରାଣୀ ମା ପୁଲକେଶନୀ, ମା ଖମ୍ବେଶ୍ୱରୀ, ମା କାଳୀମୁଖୀ, ମା ମାଣିକେଶ୍ୱରୀ, ବୁଢ଼ୀ ମା ଠାକୁରାଣୀ, ମା ଗ୍ରାମଦେବତୀଙ୍କ ସହ ଏକାଠି ଅସ୍ଥାୟୀ ମଣ୍ଡପରେ ପୂଜା ପାଉଛନ୍ତି ଏବଂ ସନ୍ଧ୍ୟାରେ ଆଳତୀ ପରେ ମାଙ୍କ ଘଟକୁ ନଗର ପରିକ୍ରମା କରାଇବା ସହ ଭକ୍ତଙ୍କ ଗହଣକୁ ଯାଉଛନ୍ତି ମା। ତେବେ ମାଙ୍କ ଦର୍ଶନ ପାଇବା ପାଇଁ ହଜାର ହଜାର ଭକ୍ତଙ୍କ ସୁଅ ଛୁଟୁଥିବା ବେଳେ ମାନସିକଧାରୀମାନେ ନିଜ ମାନସିକ ପୂର୍ଣ୍ଣ କରିବା ପାଇଁ ମାଙ୍କ ପାଖକୁ ଛୁଟି ଆସନ୍ତି। ମାଙ୍କଠାରେ ଭୋଗ ରାଗ ଦେଇ ପୂଜାର୍ଚ୍ଚନା କରିବା ସହ ନିଜ ନିଜର ମାନସିକ ପୂର୍ତ୍ତି କରନ୍ତି। ଅପରପକ୍ଷରେ ଯାତ୍ରା ପାଇଁ ବିଭିନ୍ନ ପ୍ରକାର ଦୋଳି ଓ ମୀନା ବଜାର ଆସିଥିବାରୁ ମାଙ୍କ ଦର୍ଶନ ସାରି ଲୋକମାନେ ଆନନ୍ଦ ଉପଭୋଗ କରୁଛନ୍ତି। ମା ପୋଲକାଶୁଣୀଙ୍କ ଯାତ୍ରା ପାଇଁ ହଜାର ହଜାର ସଂଖ୍ୟକ ଭକ୍ତଙ୍କ ସମାଗମ ଦେଖିବାକୁ ମିଳୁଥିବା ବେଳେ ଯାତ୍ରା କମିଟି ଓ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଲୋକମାନେ କିଭଳି ଶୃଙ୍ଖଳାର ସହ ମାଙ୍କୁ ଦର୍ଶନ କରିବେ, ସେଥିପାଇଁ ସ୍ୱତନ୍ତ୍ର ବ୍ୟାରିକେଡର ବ୍ୟବସ୍ଥା କରାଯାଇଛି। ଭିଡ଼କୁ ନିୟନ୍ତ୍ରିତ କରିବା ପାଇଁ ପୋଲିସ ପ୍ରଶାସନକୁ ନିୟୋଜିତ କରାଯାଇଛି। ଅପରପକ୍ଷରେ ଭକ୍ତଙ୍କ ସୁରକ୍ଷା ପାଇଁ ବିଭିନ୍ନ ବିଭାଗକୁ ଆଲର୍ଟ କରାଯାଇଛି। ମା ପୋଲକାଶୁଣୀଙ୍କ ଯାତ୍ରା ଆଗାମୀ 30 ତାରିଖ ପର୍ଯ୍ୟନ୍ତ ହେବାକୁ ଥିବା ବେଳେ ମାଙ୍କ ଯାତ୍ରାକୁ ଦୃଷ୍ଟିରେ ରଖି ଅନେକ ବ୍ୟବସ୍ଥା କରାଯାଇଛି। ଭକ୍ତମାନେ ସୁରୁଖୁରୁରେ ଅସ୍ଥାୟୀ ମଣ୍ଡପରେ ମା ସପ୍ତ ଠାକୁରାଣୀଙ୍କୁ ଦର୍ଶନ କରି ନିଜକୁ ଭାଗ୍ୟବାନ ମଣୁଛନ୍ତି।
ଧ୍ୟାୟେ ସୁବର୍ଣ୍ଣବର୍ଣ୍ଣାଭ୍ୟାಂ ତ୍ରିନେତ୍ରାಂ ଚାରୁହାସିନୀ ସର୍ବଲକ୍ଷଣସମ୍ବରଣାଂ ମଧ୍ୟନ୍ଦୋକୃତଶେଖରାଂ ଚତୁର୍ଭୁଜାಂ ଶଙ୍ଖଚକ୍ରାଂ ଧରାଂ ବାଲାସ୍ୱରୂପିଣେ ଉଦ୍ୟତ୍ତ୍ରିଶୂଲନିଭରଣାଂ ମହିଷା ସିଂହବାହିନୀ ମୁକ୍ତାଦାବଲସତ୍କଣ୍ଠା ମୁନିଭିଃ ସ୍ତୁତିପାଠକୈ ସିଦ୍ଧଦେବୀ ଗଣେଜ୍ୟେଷ୍ଠା କୁମାରୀଭିः ଚ ସେବିତାಂ ଭଗବତୀ ମହାକାଳୀ ମହାଲକ୍ଷ୍ମୀ ମହାସରସ୍ୱତୀ ତ୍ରିଗୁଣାତ୍ମିକାଇ ସପ୍ତାମ୍ବିକେ ଦେବ୍ୟେ ନମୋ ନମଃ। ଶକ୍ତି, ଆମ ସମସ୍ତଙ୍କଠାରେ ଯେଉଁ ଶକ୍ତି ଅଛି, ଯେଉଁ ବ୍ରହ୍ମ ଅଛି, ଆ ବିନା ଏ ସଂସାର ପରିଚାଳିତ ହୋଇପାରିବନି। ଯେଉଁ ପଞ୍ଚତତ୍ତ୍ୱର ପୃଥିବୀ, ଜଳ, ବାୟୁ, ଅଗ୍ନି, ଆକାଶ, ଏ ପଞ୍ଚତତ୍ତ୍ୱର ଯେଉଁ ଶକ୍ତିଟା ଅଛି, ସେ ଶକ୍ତିର ଜାଗ୍ରତ କରିବାର ସାମର୍ଥ୍ୟ କେବଳ ଭଗବତୀ ପାଖରେ ଅଛି। ଏ ସଂସାରରେ ଆଉ କାହା ପାଖେ ନାହିଁ। ଶିବ ଯେମିତି ସଂସାରର ଗୁରୁ, ଭଗବତୀ ହେଉଛି ସେମିତି ଶକ୍ତିର ଗୁରୁ। ଆମ ଶରୀରରେ ଆମେ ଗୋଟେ ଜୀବ ଜନ୍ତୁ ଯାହା ବି ଦେଖୁଛେ, ସମସ୍ତଙ୍କ ପାଖରେ ଯେଉଁ ଶକ୍ତିର ସଞ୍ଚାଳନା ହେଉଛି, ଯାହାଦ୍ୱାରା ଏ ପୁରା ସାରା ସଂସାର ଚଳପ୍ରଚଳ ହେଉଛି, ସିଏ ହେଉଛି ଶକ୍ତି। ଏଣୁକରି ସିଏ ହେଲା ଉତ୍ତିଷ୍ଠ ପୁରୁଷୀ। ଆମେ ଜାଣିଥିବା ପୁରୁଷ ନହେଲେ ସ୍ତ୍ରୀ, କିନ୍ତୁ ଉତ୍ତିଷ୍ଠ ପୁରୁଷୀ ସିଏ ହେଉଛି ପୁରୁଷୀ, ସିଏ ଉଭୟ, ସିଏ ଶକ୍ତିର ଆଧାର, ସିଏ ବ୍ରହ୍ମର ଆଧାର। ଏଣୁକରି ତାର ପୂଜା କରିବା ଦ୍ୱାରା ଏ ସଂସାରରେ ସମସ୍ତଙ୍କଠାରେ ଶକ୍ତିର ଉଦ୍ରେକ ହୁଏ, ସମସ୍ତଙ୍କଠାରେ ସଦ୍ଭାବନାର ଉଦ୍ରେକ ହୁଏ, ସମସ୍ତଙ୍କଠାରେ ବୀର୍ଯ୍ୟବାନ ହେବା, ସମସ୍ତଙ୍କଠାରେ ଶାନ୍ତ ଧୀର ମନୋଭାବ ଚିନ୍ତା, ଉତ୍ତମ ଚିନ୍ତାଧାରା ତିଆରି ହେବ। ଏଥିପାଇଁ ପୂଜା ପାଠ, ହୋମ, ଭଗବତୀଙ୍କର ବଳି ଦାନ ଇତ୍ୟାଦି କର୍ମ ସରିଲା ପରେ ଭଗବତୀ ବର୍ତ୍ତମାନ ନଗର ପରିକ୍ରମା କରିବାକୁ ଯିବେ, ଭକ୍ତମାନଙ୍କୁ ଦର୍ଶନ ଦେବେ। ଭକ୍ତମାନଙ୍କର ଦୁଃଖ ଦୂର କରିବା ପାଇଁ ଭଗବତୀ ପ୍ରତି 3 ବର୍ଷକୁ ଥରେ ଏଇଠି ସପ୍ତ ମହା ମଙ୍ଗଳା ଦେବୀ, ଫୁଲକେଶୁଣୀ, ଗ୍ରାମଦେବତୀ, ମାଣିକେଶ୍ୱରୀ, ବିମଳା, ଖମ୍ବେଶ୍ୱରୀ, ବୁଢ଼ୀ ଠାକୁରାଣୀ, କାଳୀମୁଖୀ ଦେବୀ, ଏସବୁ ସପ୍ତ ଅମ୍ବିକା ଏଠି ଏକତ୍ରିତ ହୋଇ ତାଙ୍କୁ ପୂଜା ପାଠ ହୋମ କରି ତାଙ୍କୁ ନଗର ପରିକ୍ରମା କରିବାର ବିଧାନ ଏଠି ପ୍ରଚଳିତ ଅଛି 3 ବର୍ଷ ହେଲା। ଆଜିର କାର୍ଯ୍ୟକ୍ରମ ହେଲା ସକାଳେ ଷଟ୍କର୍ମ, ଦେବୀଙ୍କର ପୂଜାର୍ଚ୍ଚନା, ଚତୁଃଷଷ୍ଠୀ ଉପଚାର ପୂଜା, ହୋମ, ଆଳତି, ଭୋଗ, ସମସ୍ତ ଦେବୀଙ୍କର ସମ୍ଭାର ସମର୍ପଣ ହେଲା ପରେ ଦେବୀ ନଗର ପରିକ୍ରମା ପାଇଁ ବାହାରିଲେ। ବର୍ତ୍ତମାନ ବିଭିନ୍ନ ନାଟ ପଟୁଆର ବହୁତ ଭକ୍ତମାନେ ଏଠି ସମାଗମ ଥିଲେ। ବର୍ତ୍ତମାନ ନଗର ପରିକ୍ରମାରେ ସମସ୍ତେ ଯାଇଛନ୍ତି।
ଆଉ ହବନ ମଧ୍ୟ ବର୍ତ୍ତମାନ କାର୍ଯ୍ୟ ଏବେ ଏକା ସରିଯାଇଛି। ଆଜିର କାମ ବର୍ତ୍ତମାନ ସମାପନ ହେଇଛି।
ପ୍ରିୟାଂଶୁ ପରିଡ଼ା, ଆସିକା ଅଞ୍ଚଳବାସୀ। ଦେଖନ୍ତୁ, ଆସିକା ଅଞ୍ଚଳରେ ଏକ ପ୍ରତିଷ୍ଠିତ ଦେବୀ ହେଉଛନ୍ତି ମା ପୁଲକେଶିନୀ। ମାଙ୍କର ଦୀର୍ଘ 10 ଦିନ ବ୍ୟାପୀ ଆସିକା ଅଞ୍ଚଳର ବଡ଼ ଉତ୍ସବମୁଖ ଭାବରେ ପାଳନ କରାଯାଏ। ଏହା 3 ବର୍ଷକୁ ଥରେ ଏହାର ଅଞ୍ଚଳରେ ପଡ଼େ ଏବଂ ବହୁ ଆଶା ନେଇକି ଏଇଠି ମଣ୍ଡପରେ ବିଜେ କରନ୍ତି। ଇଏ ବହୁ ଭକ୍ତଗଣ ବିଭିନ୍ନ ବେଶଧାରୀ ନଗର ପରିକ୍ରମା କରନ୍ତି ଏବଂ ପ୍ରତ୍ୟେକ ସାହିକୁ ମା ଫୁଲକେଶିନୀ ନଗର ପରିକ୍ରମା କରନ୍ତି। ଆଜି ମଧ୍ୟ କାର୍ଯ୍ୟକ୍ରମ ରହିଛି, ବହୁତ ଜନଗହଳିପୂର୍ଣ୍ଣ ରହିଛି। ଭକ୍ତଙ୍କ ଭିତରେ ବହୁତ ଆଶା ବିଶ୍ୱାସ ରହିକି ନେଇକି ମାଙ୍କ ଉପରେ ଭରସା ରହିଛି। ବିଭିନ୍ନ ମାନସିକ ଧାରୀମାନେ ମଧ୍ୟ ବେଶ ଧାରଣ କରି ନଗର ପରିକ୍ରମା କରନ୍ତି। ଏଭଳି ଭାବରେ ଦୀର୍ଘ 10 ଦିନ ବ୍ୟାପୀ କାର୍ଯ୍ୟକ୍ରମ ରହିବ ଏବଂ ଜନସମାଗମ ଜାରି ରହିଛି। ନିଶ୍ଚିତ ଭାବରେ ସପ୍ତ ଠାକୁରାଣୀ ଆଜି ବିଜେ କରିଛନ୍ତି। ବହୁ ମାନସିକ ଧାରୀମାନେ ଗୋଟେ ଭାବନା ରହିଛି ଯେ ଏଇ ସପ୍ତ ଠାକୁରାଣୀଙ୍କୁ ଏକ ସାଙ୍ଗରେ ପୀଠରେ ସାଧନା କଲେ ବା ପୂଜା କଲେ ମନସ୍କାମନା ପୂର୍ଣ୍ଣ ହୋଇଥାଏ ବୋଲି ବିଶ୍ୱାସ ରହିଛି।
ମୋ ନାଁ ପୂଜାରାଣୀ ମହାରଣା, ମୁଁ କଟକରୁ ଆସିଛି। ଏଇ ଯାତ୍ରା ତ ପ୍ରତି 3 ବର୍ଷକୁ ଥରେ ହୁଏ। ବହୁତ ଖୁସି ଲାଗୁଛି ଏଇ ଯାତ୍ରା ଦେଖିବା ପାଇଁ। ଆଉ ସମସ୍ତେ ତ ମାନେ ଆଗ୍ରହର ସହିତ ଉତ୍ସାହିତ ହେଇକି ଥାଆନ୍ତି ଏଇ ଯାତ୍ରା ଦେଖିବା ପାଇଁ। ସମସ୍ତେ ହଜାର ହଜାର ଲୋକ ଆସନ୍ତି ନିଜର ମନସ୍କାମନା ନେଇ ପୂର୍ଣ୍ଣ କରିବା ପାଇଁ। ଆମେ ବି ସେମିତି ଆସିଛୁ। ଆରେଞ୍ଜମେଣ୍ଟ ତ ବହୁତ ଭଲ ହେଇଛି, ସବୁ ଜିନିଷ ବହୁତ ଭଲ ହେଇଛି, ଭଲ ଲାଗୁଛି ସମସ୍ତଙ୍କୁ। ଏବେ ସାହିରେ ଗୋଟେ ଗୋଟେ ମୂର୍ତ୍ତି ସ୍ଥାପନ କରିଛନ୍ତି ସବୁ ଠାକୁର ଠାକୁରାଣୀ ମାନଙ୍କର। ଆଉ ମାଆଙ୍କ ପାଖରେ ତ ବହୁତ ବିଶ୍ୱାସ ଅଛି, ବହୁତ ଖୁସି ଲାଗୁଛି। ଏଇଟା ଆଜିଠୁ ଷ୍ଟାର୍ଟ ହେଲା ନା, ସବୁ ନଗର ପରିକ୍ରମା କରିବାଟା ଆଜିଠୁ ଷ୍ଟାର୍ଟ ହେଲା। କେତେ କେତେ ଦିନ ତାରିଖ ପର୍ଯ୍ୟନ୍ତ ନଗର ପରିକ୍ରମା କରିବେ, ସମସ୍ତ ଭକ୍ତମାନଙ୍କ ଗହଣକୁ ଯିବେ। ଆଉ ସମସ୍ତେ ସେଥିପାଇଁ ବହୁତ ଉତ୍ସାହିତ ହେଇକି ଅଛନ୍ତି, ସମସ୍ତେ ଠାକୁରାଣୀଙ୍କ ଦର୍ଶନ କରିବେ ସେଥିପାଇଁ। ଆଜ୍ଞା ହଁ, ମୁଁ ବି ସେମିତି ଆସିଥିଲି। 3 ବର୍ଷକୁ ଥରେ ଯେହେତୁ ହୁଏ, ମୋ ବାପା ଘର ଏଇଠି, ତ ସେଥିପାଇଁ ଆସିଥିଲୁ ଆମେ ସମସ୍ତେ ବୁଲିକି ଠାକୁରଙ୍କ ଦର୍ଶନ କରିକି ଯିବୁ।
ଅଙ୍କିତା ପଟ୍ଟନାୟକ, ମୁଁ ଏଇ ଆସ୍କାର ବାସିନ୍ଦା ଅଟେ। ବହୁତ ଖୁସି ଲାଗୁଛି। ପ୍ରାୟ 3 ବର୍ଷ, ବହୁ ବର୍ଷ ପରେ ଏଇ ଯାତ୍ରାଟି ଅନୁଷ୍ଠିତ ହେଉଛି। ପୋଲିସ କର୍ତ୍ତୃପକ୍ଷ ମଧ୍ୟ ବହୁତ ଶୃଙ୍ଖଳାର ସହିତ ଏଇ ଯାତ୍ରାକୁ କାର୍ଯ୍ୟକାରିତା ଗ୍ରହଣ କରିଛନ୍ତି। ଯାତ୍ରା ମଧ୍ୟ ବହୁତ ସୁରୁଖୁରୁରେ ଚାଲିଛି। ଲୋକମାନେ ମଧ୍ୟ ଶୃଙ୍ଖଳାକୁ ମାନି ଯାତ୍ରାକୁ ବହୁତ ଆନନ୍ଦ ପାଉଛନ୍ତି। ଆଉ ସପ୍ତ ଠାକୁରାଣୀ, ସାତଟା ଠାକୁର ଅନୁଷ୍ଠିତ ହୋଇଛନ୍ତି। ଏଥିରେ ଆଜି ବିଭିନ୍ନ ମାନସିକ ନେଇ ବହୁ ଯାତ୍ରୀମାନେ ଆସିଛନ୍ତି ସେମାନେ ଆଶା ପୂରଣ କରିବା ପାଇଁ। ଆଜି ଠାକୁରଙ୍କ ପରିକ୍ରମା ଚାଲିଛି, ଭକ୍ତଙ୍କ ଗ୍ରହଣକୁ ଯିବେ। ଭକ୍ତମାନେ ମଧ୍ୟ ବହୁ ଉଲ୍ଲାସ ଓ ଆନନ୍ଦର ସହିତ ମାଆଙ୍କ ପାଖରେ କିଛି ପ୍ରାର୍ଥନା ମଧ୍ୟ କରିଛନ୍ତି। ରଙ୍ଗ ବେରଙ୍ଗର ବହୁତ ସବୁ କାର୍ଯ୍ୟକାରିତା ହେଉଛି। ଯାତ୍ରାରେ ମଧ୍ୟ ବିଭିନ୍ନ ଦୋଳି ଓ ବିଭିନ୍ନ ଯାତ୍ରା ସାମଗ୍ରୀ ମଧ୍ୟ ଆସିଛି। ବହୁତ ଶୃଙ୍ଖଳାର ସହ ଅନୁଷ୍ଠିତ ହେଉଛି। ମୁଁ ବି ଗୋଟେ ଭକ୍ତ। ମୁଁ ବି ଠାକୁରଙ୍କ ପାଖରେ ବହୁ ଆଶା ନେଇ ଆସିଛି। ଆଉ ଯାତ୍ରା ବହୁତ ଆନନ୍ଦମୟ ଅଛି। ବହୁତ ଶୃଙ୍ଖଳାର ସହିତ ସବୁ କାର୍ଯ୍ୟକାରିତା ହେଉଛି।
ଇପାରି କିରଣ କୁମାର ପାତ୍ର। ଆମର ଘର ଏଇ ମାଆଙ୍କ ଅସ୍ଥାୟୀ ମଣ୍ଡପ ପାଖରେ ଆମ ଘର, ଆସ୍କା ଲାଲାଗୁର ଛକରେ। ହେଉଛନ୍ତି ଶୀତଳା ମା, ମା ଭକ୍ତ ବିଛଳ ମାନେ ଭକ୍ତ ବିବଳ ମା। ଭକ୍ତଙ୍କ ଦର୍ଶନ ଦେବା ପାଇଁ ସେ ନିଜସ୍ୱ ତାଙ୍କର ଇଏରେ ସେ ନିଜେ ତାଙ୍କର ଆଦେଶ ଅନୁସାରେ ସେ ଆସନ୍ତି। ପ୍ରତି ତ୍ରୈବାର୍ଷିକ ଥରେ ଗୋଟେ ତାଙ୍କର ଯାତ୍ରା ହୁଏ ଆସ୍କା ସପ୍ତ ଠାକୁରାଣୀଙ୍କର। ଅସ୍ଥାୟୀ ମଣ୍ଡପରେ ତାଙ୍କର ପୂଜା ଅର୍ଚ୍ଚନା କରାଯାଏ, ଘୃତ ଯଜ୍ଞ କରାଯାଏ। ପ୍ଲସ୍ ପ୍ରଶାସନ ତରଫରୁ ମଧ୍ୟ ବହୁତ ବହୁତ ସାହାଯ୍ୟ ମିଳୁଛି ଆମକୁ, କମିଟିମାନଙ୍କୁ, ପୂଜା କମିଟିକୁ। ଆଉ ଆମେ ଯାତ୍ରା କମିଟି ତରଫରୁ ପ୍ରଶାସନ ମଧ୍ୟ ବହୁତ ଧନ୍ୟବାଦ ଦେବାକୁ ଚାହୁଁବୁ। ଆଉ ମା ହେଉଛନ୍ତି ପ୍ରକୃତରେ ସେ ଭକ୍ତଙ୍କର ଦେଖିବା ପାଇଁ ସେ ବହୁତ ବିଭୋର। କାହିଁକି ମୁଁ ଦେଖିଛି, ମା ଯେତେବେଳେ ଆଗମନ ଆଦେଶ ଇଏ ମଗାହେଲା, ସେତେବେଳେ ସେଦିନ ସେ ଏତେ ଖୁସି, ସାଙ୍ଗେ ସାଙ୍ଗେ ତାଙ୍କେ ଆଦେଶ ଦେଇଦେଲେ ଆସିବା ପାଇଁ। ସେଇଟା ଆମ ମା ତ ଆଦି କାଳରୁ ଅଛନ୍ତି, ଆଦି ଆବାହନ କାଳରୁ ଅଛନ୍ତି। ଆଉ ଲୋକ ବିଶ୍ୱାସ ତାଙ୍କୁ ଯିଏ ମନାସିବ, ତାଙ୍କ ମନରେ ଯିଏ ରଖିବ, ତାଙ୍କର ସବୁ କାର୍ଯ୍ୟ ସଫଳ ହେବ। ଏଇଟା ମୁଁ ବି ଭୁକ୍ତଭୋଗୀ, ମୁଁ ବି ଜାଣିଛି। ଆଉ ଏଇଟା ଅକ୍ଷର ଅକ୍ଷର ଲେଖା ଅଛି। ଆଜି ଜୋନ୍ 1, ଜୋନ୍ 2, ଜୋନ୍ 3ର ତାଙ୍କର ଆଜି ଘଟ ପରିକ୍ରମା ଦାୟିତ୍ୱ ତାଙ୍କୁ ପଡ଼ୁଛି। ସେମାନେ ସକାଳୁ ଆସିକିରି ମାଆଙ୍କୁ ଆବାହନ କରିକି ଯାଇଥିଲେ। ଏବେ ତାଙ୍କୁ ପୁଣି ଆଉଥରେ ନିମନ୍ତ୍ରଣ କରି ନେଲେଣି। ମାଆଙ୍କର ଘଟ ପରିକ୍ରମା ହେବ।
ପୁଣି ଆଉଥରେ ଅସ୍ଥାୟୀ ମେଢ଼କୁ ଫେରିବେ। ମା ତ ସବୁବେଳେ ସେ ଜଗତ ଜନନୀ। ତା ମାଆଙ୍କର ଇଚ୍ଛା ତାଙ୍କର ସନ୍ତାନ ସନ୍ତତି ସମସ୍ତେ ଖୁସିରେ ରୁହନ୍ତୁ, ସେଥିପାଇଁ ସେ ମା ଆସନ୍ତି 3 ବର୍ଷକୁ ଥରେ।